ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୁନା। ସୁକିନ୍ଦା ଥାନା ଆମ୍ବପାଳ ଗାଁରେ ଦୁଃଖ। ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ପାଇଁ ଲାଗିଗଲା କରେଣ୍ଟ, ଦୁଇ ଗୁରୁତର। ଗାଁର ଚନ୍ଦ୍ରମଣି ମହାରଣାଙ୍କ 8 ବର୍ଷର ପୁଅ ସୁନୀଲ ଖେଳୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ଟ୍ରାନ୍ସଫର୍ମର ସୁରକ୍ଷା ପାଇଁ ବାଡ଼ ନଥିବାରୁ ବାରମ୍ବାର ଏପରି ଦୁର୍ଘଟଣା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଥା ରଖିଲେ 5ଟି ସଚିବ। 24 ଘଣ୍ଟା ଭିତରେ କଲେଜର ସମସ୍ୟାର ସମାଧାନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। କେନ୍ଦ୍ରାପଡ଼ା ଗସ୍ତ ସମୟରେ ଜିଲ୍ଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଯୁଦ୍ଧକାଳୀନ ଭିତ୍ତିରେ ପାଳନ କଲେ 5ଟି ସଚିବ। ଜିଲ୍ଲାର ବିଭିନ୍ନ କଲେଜକୁ ଅନୁଦାନ ମଞ୍ଜୁର କରି ଜିଲ୍ଲାରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମାନବିକତା ଦେଖାଇଲେ ବିଧାୟିକା। ଦୁର୍ଘଟଣାରେ ଗୁରୁତରଙ୍କୁ ଉଦ୍ଧାର କରି ଖଲିକୋଟ ମେଡିକାଲରେ ଭର୍ତ୍ତି କଲେ। ରିପୋର୍ଟ ଅନୁସାରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ ତାଙ୍କ ସ୍ୱାମୀ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ଦୁଇ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ବିଧାୟିକାଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ସାଧୁବାଦ ଆସୁଛି। ଚାନ୍ଦବାଲି ବ୍ଲକ ବଳଭଦ୍ର ପ୍ରସାଦ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ରାଉତ ଅବସର ଗ୍ରହଣ କରିଛନ୍ତି। ସେଥିପାଇଁ ବିଦ୍ୟାଳୟ ପରିସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଅବସରପ୍ରାପ୍ତ ଶିକ୍ଷାଧିକାରୀ ଜୟକୃଷ୍ଣ ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ କାର୍ଯ୍ୟଦକ୍ଷତା, ଲୋକପ୍ରିୟତା, ଛାତ୍ର ବତ୍ସଳତା ଆଦି ବିଷୟରେ ଆଲୋକପାତ କରିଥିଲେ। ଗତକାଲି ବିଶ୍ୱ ଶ୍ରମିକ ଦିବସ ଅବସରରେ ବିଦ୍ୟୁତ କର୍ମଚାରୀ ସମନ୍ୱୟ କମିଟି ଟିପିଏସ୍ଓ ଡିଏଲ୍ ଭଞ୍ଜନଗର ତରଫରୁ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଛି। ମହାସମାରୋହରେ ଚକାଡୋଳା କଲ୍ୟାଣ ମଣ୍ଡପରେ ପାଳନ କରାଗଲା। ଏହି ସଭାରେ ଓଡ଼ିଶାର ବିଦ୍ୟୁତ ବିଭାଗର ସମସ୍ତ ସଂଘ, ସଂଗଠନ ଓ ମହାସଂଘର କେନ୍ଦ୍ରୀୟ ନେତୃବୃନ୍ଦ ଉପସ୍ଥିତ ରହି ସେମାନଙ୍କର ମୂଲ୍ୟବାନ ମତବ୍ୟକ୍ତ କରିଥିଲେ। ଏହି ସଭାରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ସେଗୁଡ଼ିକର ସମାଧାନ ନିମନ୍ତେ କିପରି ସମସ୍ତ ସଂଘର ଓ ମହାସଂଘ ମିଳିତ ଭାବରେ କାର୍ଯ୍ୟ କରିବେ ସେ ବିଷୟରେ ଆଲୋଚନା ହୋଇଥିଲା। ସୋମବାର ଶ୍ରୀମନ୍ଦିରରେ ପାଳିତ ହୋଇଯାଇଛି ପବିତ୍ର ମୋହିନୀ ଏକାଦଶୀ। ବିଳମ୍ବିତ ରାତିରେ ଶ୍ରୀମନ୍ଦିର ଚୂଡ଼ାକୁ ଦିବ୍ୟ ମହାଦୀପ ଉଠିବାର ଦୁର୍ଲଭ ଦୃଶ୍ୟ ମଧ୍ୟ ଭକ୍ତ ଦର୍ଶନାର୍ଥୀଙ୍କୁ ବିମୋହିତ କରିଛି। ଧନ୍ୟ ହେଲି ପ୍ରଭୁ ଦର୍ଶନ କରି ତୁମ ଦିବ୍ୟ ମହାଦୀପ, ତୁମ ଚରଣରେ ପଶିଲି ଶରଣ, ହରିନେବ ସର୍ବପାପ। ଭକ୍ତମାନେ ମୋହିନୀ ଏକାଦଶୀରେ ମହାଦୀପ ଦର୍ଶନ କରିବା ପରେ ଭକ୍ତଙ୍କ ମନରେ ଏଭଳି କିଛି ଭାବ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କର ଏହି ଦୁର୍ଲଭ ନୀତିକୁ ଚୁନରା ସେବକମାନେ ନିଷ୍ଠାର ସହ ସମ୍ପନ୍ନ କରିଛନ୍ତି। ପ୍ରତି ଏକାଦଶୀ ତିଥିରେ ଶ୍ରୀମନ୍ଦିର ଚୂଡ଼ାକୁ ମହାଦୀପ ଉଠିବାର ବିଧି ରହିଛି। ମେ 1 ତାରିଖ ସବୁଠି ବିଶ୍ୱ ଶ୍ରମିକ ଦିବସ ପାଳନ ହେଉଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପାରାଦୀପ ଅଞ୍ଚଳରେ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ଗାଲେକ ପ୍ରଧାନଙ୍କ ଡାକରାରେ ଏହି ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସାଧାରଣ ସଭାରେ ଯେଉଁଥିରେ କି ବହୁ ରୋଗୀ ଚିକିତ୍ସିତ ଲାଭ କରିଛନ୍ତି। ବିଶେଷ ଆକର୍ଷଣ ଖରାଦିନ ପାଇଁ ଏଠାରେ ସଭାପତି ଜଳଛତ୍ର ଉଦ୍ଘାଟନ କରିଥିଲେ। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏ ସମୟରେ। ରହୁଛି, ନମସ୍କାର।